ତଳକୁ ଯିବା, ଗାଡ଼ି ରଖିଥିଲି। ଆଉ ଏପଟେ ଭାଇ ମସ୍ତ ଭାଇ, ସତରେ ଭାଇ, ମୁଁ ଏବେ ତ ଆପଣମାନଙ୍କୁ ଭଲ ଜିନିଷ ଦେଖେଇ ପାରିନଥାନ୍ତି, ବାସ୍ ମନ୍ଦିର ଦେଖିକି ପଳେଇଥାନ୍ତି। ଏଠି ଲେଖା ହେଇଛି, ଏହାର ନାଁ କେଉଁଠି ଲେଖା ହେଇଛି? ହଁ, ଜଗଦଳା। ଦେଖିପାରୁଥିବେ, ୟାର ନାଁ ହେଉଛି ଜଗଦଳା ଡ୍ୟାମ୍। ତ ଏଠୁ କିଛି ସିନେମେଟିକ୍ ସଟ୍ ନେବା ଆଉ ତଳପଟେ ବି ଯିବା। ଭାଇ, ମୁଁ ସେଥିପାଇଁ ଭାବୁଥିଲି ସେ ଛୁଆଟା କେମିତି ଚାଲିକି ଆସିଲା। ମୁଁ ସେଇଠି ଥିଲି, ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ସେଇଠି ଥିଲି। ଆଉ ଏପଟେ ମୁଁ ଦେଖିନଥିଲି, ଭାବୁଥିଲି ଏଠି ରାସ୍ତା ନାହିଁ ବୋଧେ, ସେଇଠି ହିଁ। ଆଉ ପାଣି ଏପଟେ ଆସିଛି ନା, ସେଥିପାଇଁ ଏଇଠି ଆସିବା ପାଇଁ ଏଇଠିକି ଥିଲା ବାଟ। ଆଉ ପାଣି ହେଇଯାଇଛି, ମୁଁ ଭାବୁଥିଲି ଏପଟେ ନଥିଲା। ତ ଦେଖିପାରୁଥିବେ ଏଠି କ'ଣ କେମିତି ଭ୍ୟୁ ଅଛି ଆଉ ଏଠି ଚାଲିବ, ପାଣି ପୁରା ପେକ୍ ଅଛି। ତ ଚାଲ, ମୁଁ ଦେଖାଉଛି। ତ ଚାଲ, ସେ ତଳକୁ ଯିବା। କ'ଣ କହିବି ଭାଇ, ମୁଁ ଭାଇ ଆପଣମାନଙ୍କୁ ଭଲ ଜିନିଷ ହିଁ ଦେଖାଇ ପାରିନଥାନ୍ତି ଭାଇ। ଏଇପଟେ ହିଁ ମସ୍ତ ଅଛି, ଦେଖିପାରୁଥିବେ କେମିତି କ'ଣ ଅଛି। ଆଉ ସିନେମେଟିକ୍ ସଟ୍ ଭାଇ, ରାଗିଯିବେ ଆପଣମାନେ, ପ୍ଲିଜ୍ ମୁଁ ଆଉ କହିବିନି ସିନେମେଟିକ୍ ସଟ୍। ତ ଚାଲ ଯିବା, ଦେଖିପାରୁଥିବେ କ'ଣ କେମିତି ଅଛି। ଆଉ ଏଠୁ ଗୋଟେ ସିନେମେଟିକ୍ ସଟ୍ ନେଇଯିବା। ହେଇଗଲା ସିନେମେଟିକ୍ ସଟ୍। ତ ଆପଣମାନେ ତ ଦେଖିପାରୁଥିବେ କେମିତି କ'ଣ ଅଛି। ସେଠିକି ଯାଇ ହେବ? ହଁ, ସେଠି ଯାଇ ହେବ ହେଲେ ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଚାଲ ତଳକୁ ଯିବା। ଆଉ ବର୍ଷା ବି ଘୁଡ଼ୁ ଘୁଡ଼ି କଲାନି। ଆଉ ଦେଖିବା କ'ଣ ବର୍ଷା ଦେବ ବୋଲେ ଦେଖିବା, ବର୍ଷା ତ ନେଇକି ଆସିଛି, ପିନ୍ଧିକି ପଳେଇବା। ତ ଚାଲ ତଳକୁ ଯାଇକି ମୁଁ ସେ ପାଖକୁ ଯାଇକି ଦେଖାଉଛି। ମୁଁ ପୁରା ସବୁ ପାଉଛୁ ବୁଲିକି ପଳେଇ ଆସିଲି ତଳକୁ। ତ ଏଠି ଦେଖିପାରୁଥିବେ ପାଣି କେମିତି ଯାଉଛି। ଓ ଭାଇ, ତ ଏପଟେ ବି ରାସ୍ତା ଅଛି ବୋଧେ ୟାର। ସାଇକେଲ ଗୋଟେ ଠିଆ ହେଇଛି। ଆଉ ଏଇଠି ତ ଚାଲ ଆମେ ଏପଟେ ଯିବା। ତ ମନ୍ଦିରଟା ସେଠି ଦେଖିପାରୁଥିବେ। ଆଉ ଭାଇ, କ'ଣ କହିବି ଭାଇ, ମସ୍ତ ଅଛି ୟାର। ତ ଜଗଦଳା ଡ୍ୟାମ୍, ତ ଯଦି କିଏ ଆସିବେ ଝୁମ୍ପୁରା ପଟୁ ଯଦି ଆସିବା ପାଇଁ ଚାହୁଁଥିବେ ତ ବି ଆସିପାରିବେ, କେଉଁଝର ପଟୁ ଆସିବା ପାଇଁ ବି ଚାହୁଁଥିଲେ ତ ଆସିପାରିବେ। ତ ଦେଖିପାରୁଥିବେ ପାଣିଟା ଏଇଠି ବାହାରୁଛି। ଭାଇ, ଏଗୁଡ଼ା ମୋତେ ଡର ଲାଗେ, ବିଶ୍ୱାସ କର। ଆଉ ଭାଇ, ମାଡ଼ିଦେଲା ପରେ କେମିତି ହେଲା ୟାର। ତ ଦେଖ କ'ଣ କେମିତି ଲାଗୁଛି ମା। ଆଉ ପାଣିଟା ମାନେ ଏଇଟା ନୂଆ କାମ ହେଲା, ମୁଁ ଆଗରୁ ବି ଆସିଲି ତ ଏତେ ଏମିତି କାମ ହେଇନଥିଲା। ତ ଦେଖିପାରୁଥିବେ କ'ଣ କେମିତି ଅଛି ଭାଇ। ଏବେ କାମ ଚାଲିଛି, ବହୁତ ମସ୍ତ ହେଇଛି ଭାଇ। ମୁଁ କହୁଥିଲି ସେ ଉପରକୁ ମୁଁ ଯିବି ବୋଲି, ସେ ମନ୍ଦିର ପାଖରେ କହୁଥିଲି ନା, ତ ମୁଁ ଏବେ ଯାଇକି ସେଠି ଦେଖେଇଦେବି ଭାଇ। ମୁଁ ଭାବିନଥିଲି ଇଆଡ଼େ ମାନେ ଏପଟେ ଆସିହେବ ୟାର। ତ ଦେଖିପାରୁଥିବେ କ'ଣ କେମିତି ଅଛି ଆଉ କେମିତି କ'ଣ ଅଛି, ତ କମେଣ୍ଟ ନିହାତି କହିବେ ଭାଇ। ତ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓଟା ମୁଁ କରୁଛି। ଆଉ ଗୋଟେ ଯଦି ଟିକେ ମାନେ ଦେଖ ଆଜିର ଭିଡ଼ିଓ। ଓ ଭାଇ, ଦେଖ ଏଇଠି ପାଣି ଆସୁଛି ୟାର ଭାଇ, ଏଇ ସିଧାରେ ଆସୁଛି। ଓ ଭାଇ, ଏଗୁଡ଼ା ମୋତେ ଡର ବହୁତ ଜୋର ଲାଗୁଛି, ବିଶ୍ୱାସ କରିବା। ଓ ଭାଇ, ତ ଉପରକୁ ଯିବା। ଓ ଭାଇ, କ'ଣ ପଡ଼ିଗଲା ମୋର? ନା ନା, କିଛି ପଡ଼ିନି। ହଉ ଭାଇ, କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ ଗୋଟେ କରିବେ। ଆଉ ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ପହଞ୍ଚିଗଲି, ମୁଁ ସେତେବେଳେ ସେଇଠି ଥିଲି। ତାପରେ ସେଇଠୁ ମୁଁ ସେଇ ରାସ୍ତାରେ ଯାଇକି ସେଇଠି ଗାଡ଼ି ରଖିଦେଲି, ଗାଡ଼ି ବି ଦେଖିପାରୁଥିବେ। ସେଇଠି ମୁଁ ଚାଲିକି ସେଇଠି ଆସିକି ସେଇଠୁ ଏଇଠି ଆସିଲି। ସେତେବେଳେ ମୁଁ ସେଇଠି ଥିଲି ମନ୍ଦିରରେ। ତ ସେଇଠି ଯେଉଁ ପାଣିଟା ବାହାରୁଛି ଦେଖେଇଲି, ପାଣିଟା ଏଇଠୁ ଯାଉଛି। ହଁ, ଏଇଠୁ ଯାଉଛି, ଦେଖ ପାଣିଟା ଏଇ ପାଖରୁ ଯାଉଛି। ବହୁତ ବଡ଼ ୟାର ଭାଇ, ମୁଁ ଏଇଠି ଟିକେ ଦୌଡ଼ୁଥିଲି ଯେ ଥକିଗଲି। ଓ ଭାଇ, ଓ ଦେଖିପାରୁଥିବେ କ'ଣ କେମିତି ଲାଗୁଛି। ସତ କଥା ମୋତେ ପ୍ଲିଜ୍ ଗୋଟେ ଖାଲି କମେଣ୍ଟ କରିବେ ଭାଇ, କେତେ ବଡ଼ ଡ୍ୟାମ୍। ତ ସେପଟେ ଆଉ ତ ଫ୍ରେଣ୍ଡ ସେପଟେ ଆଉ ଯିବାନି, କାରଣ ଲେଟ୍ ତ ହେଇଯିବ ଗଲେ, ମୁଁ ଜାଣିଛି। ଆଉ ଗଲେ ଟିକେ ଗାଡ଼ିର କାମ କରିବାର ବି ଅଛି, ତ ସେପଟେ ଆଉ ଯିବାନି। ତ ସେତେବେଳେ ବିଶ୍ୱାସ କରିବନି, ଏ ପାଖରେ ଗୋଟେ ଛୁଆଟା ଚାଲି ଚାଲି ଯାଉଥିଲା, ପୁରା ମାନେ ଏତିକି ପାଣି ହେଇକି ଯାଉଥିଲା। ମୁଁ ଭାବୁଥିଲି ତାପରେ ଏଇଠି ଆସିକି ଚାଲି ଚାଲିଗଲା, ମାନେ ଏତେ ଆରାମସେ କେମିତି ଚାଲୁଛି ଭାଇ। ମୁଁ ପୁରା ଡରି ଯାଇଥିଲି ଭାଇ ପାଣି ଭିତରେ କି ଫାଷ୍ଟ ସିଏ ଦେଖାଉଛି ରୁହ, ଦେଖ ପାଣିଟା ପୁରା ସେଇଠୁ ଏପଟେ ମାନେ ପାକାଟା ଅଛି, ପାଣିଟା ସେପଟେ ଫୁଲ୍ ଅଛି। ତ ସେ ପ୍ରଥମେ ସେ ସାଇଡ଼୍ ସାଇଡ଼୍ ଆସିଲା, ତାପରେ ସେ ଏଇ ପାଖରେ ଚାଲିକି ଗଲା। ମୁଁ କହିଲି ଏତେ ସ୍ପିଡ଼ରେ କେମିତି ଚାଲିକି ଯାଉଛି। ଏଠି ଦେଖିଲି ଯେ ସେଇଠୁ ମନ୍ଦିରରୁ ଦେଖୁଥିଲି ନା, ସେ ଧୀରେ ଧୀରେ ଚାଲୁଥିଲା, ତା ପାଣି ପୁରା ଅଣ୍ଟେ। ତ ସେଇଠି ଚାଲିଥିଲା। ମୁଁ ଭାବିଥିଲି ଭାଇ ଏତେ ରିସ୍କ ତ ଥିଲା, ଏତେ ବି ରିସ୍କ ନୁହେଁ। ଏଠି ସେ ସେପଟେ ଯାଇ ଭାସିକି ଯାଇପାରିବନି। ତ କେମିତି କ'ଣ ଲାଗୁଛି କମେଣ୍ଟ ନିହାତି କରିବେ। ଆଉ ସିନେମେଟିକ୍ ସଟ୍ କିଛି ନେଉଛି ମନ୍ଦିରର, ଆଉ ଗୋଟେ ସିନେମେଟିକ୍ ସଟ୍ ନେଇଯିବା। ତ ଚାଲ, ଏଇ ପାଖରୁ ସିନେମେଟିକ୍ ସଟ୍ ଦେଖାଉଛି। ଦେଖିଦେଲ କ'ଣ କେମିତି ଲାଗିଲା କମେଣ୍ଟ କହିବେ। ଆଉ ଦେଖିପାରୁଥିବେ ମାଛ ଧରିବା ପାଇଁ ଆସିଛନ୍ତି ବୋଧେ, ତ ମାଛ ହିଁ ଧରିବା ପାଇଁ ଆସିଥିବେ। ତ ଆଉ ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି, ଆଉ ମୁଁ ନିଜେ ଦେଖିପାରୁନି କେମିତି ମୁଁ କେମିତି କ'ଣ ଦେଖାଯାଉଛି। ତ ପ୍ଲିଜ୍ କେହି ମାନେ ଖରାପ ଭାବିବେନି ଯଦି ମୁଣ୍ଡଟା ଖେଣ୍ଡିଆ ହେଇଯାଉଥିବ କି ଠିକ୍ରେ ଦେଖାଯାଉଥିବ, ଏତିକିରୁ ଦେଖାଯାଉଥିବ। ତ ଫ୍ରଣ୍ଟ କ୍ୟାମେରା କରୁଛି କାହିଁକି ଫ୍ରଣ୍ଟ କ୍ୟାମେରାରେ ମୋତେ ଲାଗିଲା ଯେ ନା ବେଷ୍ଟ ଆସେ, ତ ମୁଁ ସେଥିପାଇଁ ଫ୍ରଣ୍ଟ କ୍ୟାମେରାରେ କରୁଛି। ଯଦି ଖେଣ୍ଡିଆ ହେଇଯାଉଥିବ ତ ଟ୍ରାଏ କରିବି ପଛରେ ମୁଁ ବେଷ୍ଟ ଦେବା ପାଇଁ। ତ ଚାଲ ଯିବା, ଆଉ ଲେଟ୍ କରିବାନି, ଗାଡ଼ିର କାମ ବି କରିବାର ଅଛି। ତ ଆଉ କିଛି ସିନେମେଟିକ୍ ସଟ୍ ନେଇକି ଏଠୁ ବାହାରି ଯିବା। ମେନ୍ ହେଉଛି ମୁଁ ସେ ପାଖରେ ସିନେମେଟିକ୍ ସଟ୍ ନେଇଥାନ୍ତି, କିନ୍ତୁ ଭାଇମାନେ ମାଛ ଧରିବା ପାଇଁ ଗଲେ, ତ ମୁଁ ସେଠିକି ଆଉ ଯାଇପାରିବିନି। ତ ମୁଁ ଏଇଠୁ କିଛି ସିନେମେଟିକ୍ ସଟ୍ ନେଇଯିବି, ତ ବାହାରିବା। ଆଉ ତ ଦେଖିପାରୁଥିବେ କ'ଣ କେମିତି ଲାଗୁଛି। ଆଉ ସେଇ ପାଣିଟା ଏଇଠି ଆସିକି ବାହାରୁଛି, ଏଇଟା ପାଇପଟା ଦେଖିପାରୁଥିବେ, ସେଇ ପାଣିଟା ଏଇଠି ଆସିକି ବାହାରୁଛି। ତ ଚାଲ, କୁଆଡ଼େ ଯାଉଛ ମାଛ ଧରିବା ପାଇଁ? ହେଁ?
ନାଇଁ।
ଆଉ?
ଏଇ ରସି।
ଆହା, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଭାବିଲି ମାଛ ଧରିବା ପାଇଁ ଯାଉଛନ୍ତି ଭାଇ। ତ କେମିତି କ'ଣ ଲାଗୁଛି କମେଣ୍ଟ କହିବେ। ଆଉ ତାପରେ ଏଇଠୁ ବି ପାଣି ସେପଟେ ଯାଉଛି। ତ ଏଇଟା ସେଇ ଛୁଆଟା ଭାଇ, ତ ତାକୁ ପଚାରିବା ସେଠି ସେ କ'ଣ କରୁଥିଲା। ସେଠି କ'ଣ କରୁଥିଲୁ? ସେଠି କ'ଣ କରୁଥିଲୁ? ମାଛ ଧରିଥିଲୁ? କେତେ ମାଛ ଧରିଲୁନି? ଏଇଟା କେମିତି ମାଛ ଧରୁ? କେମିତି ମାଛ ଧରୁ? ହେଁ? ଓହୋ। ତ ଫ୍ରେଣ୍ଡସ୍, ଏଇ ପିଲାଟା ସେ ମାଛ ଧରୁଥିଲା ସେଇଠି। ତ ତୋତେ ଡର ଲାଗୁନଥିଲା? ହେଁ? ଘର କେଉଁଠି? କେଉଁଠି? ସେଇଆଡ଼େ କହିଲେ? ଓହୋ। ତ ଏଇଟା ସେ ପିଲାଟା ମାଛ ଧରୁଥିଲା। ତ ଏବେ ବାହାରିବା, ତ ଆଉ ଲେଟ୍ କରିବାନି। କୁଆଡ଼େ ଯାଉଛ ଭାଇମାନେ? ମାଛ ଧରିବା ପାଇଁ? ଭାଇ ମାଛ ଧରିବା ପାଇଁ ଯାଉଥିବେ, ଦେଖିପାରୁଥିବେ। ତ ଚାଲ ଯିବା, ଆଉ ଲେଟ୍ କରିବାନି। ଆଉ ସେ ଭାଇମାନେ ମାଛ ଧରୁଛନ୍ତି। ଭାଇ କେତେ ରିସ୍କ, ଟିକେ ରିସ୍କ ଅଛି ମାଛ ଧରି। ଭାଇ ମନ୍ଦିର ଦେଖିଦେଲେ ମନ୍ଦିର। ତ ଚାଲ ଯିବା। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ ମାନେ ସପୋର୍ଟ କର, ମୁଁ ପବ୍ଲିକରେ ବି ଭିଡ଼ିଓ ବନେଇବି। ତ ମୁଁ ଧୀରେ ଧୀରେ ଏବେ ପବ୍ଲିକକୁ ମାନେ ନିଜର ବୋଲି ତାଙ୍କ ସାମ୍ନାରେ ଭିଡ଼ିଓ ଟିକେ ଟିକେ କରୁଛି। ଆଉ ମୋତେ ସପୋର୍ଟ କର, ମୁଁ ପବ୍ଲିକରେ ଭିଡ଼ିଓ ନେଇକି ଆସିବି। ଆଉ ଦେଖିପାରୁଥିବେ, ଫାଇନାଲି ମୁଁ ପୁରା ଉପରକୁ ପଳେଇ ଆସିଲି ଗାଡ଼ି। ତ ଏବେ ପଳେଇବା ଶୀଘ୍ର, ଆଉ ଲେଟ୍ କରିବାନି।